ଘୋଷଣା କଲେ କି ଆମକୁ WDCରୁ ହଟେଇକି ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଗୋଟେ ଗଠନ କରିକି ରଖିବେ, ତାକୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ, ବିରୋଧ କରୁଛୁ। କଲଚରାଲି, ସୋସିଆଲି, ଇମୋସନାଲି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟିଏ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ନିଜ କଲଚର, ନିଜ ଡେଭଲପମେଣ୍ଟ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେଟା ଇସ୍ୟୁକୁ ଭଟକେଇବା ପାଇଁ ସବୁ ଜିନିଷ କହୁଛନ୍ତି। WDCରେ ଏପର୍ଯ୍ୟନ୍ତ ଚେୟାରପର୍ସନ କରିପାରିନାହାନ୍ତି, ଫଣ୍ଡିଂର ସୁବିଧା କରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁଟା ଡିମାଣ୍ଡ ଥିଲା WDCର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଟା ହେଡ଼କ୍ୱାର୍ଟର ହେବା କଥା, ତାକୁ ନ କରିକି ବିଭିନ୍ନ ଆଳରେ ଏମାନେ କିଛି ନ କରିକି ଜୁମଲାବାଜର ସରକାର, ୟାକୁ ଆମେ ବିରୋଧ କରୁଛୁ। ଆମେ WDC western ଓଡ଼ିଶାରେ ଥିବୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ଆଉ ତା ପାଇଁ ସୁନ୍ଦରଗଡ଼ ତଥା ଅନ୍ୟ ଜାଗାରେ ବି ବହୁତ ବିରୋଧ ହେଲାଣି। ମୁଖ୍ୟମନ୍ତ୍ରୀ ନିଜ କଥା ଯେଉଁଟା କହୁଛନ୍ତି ତାକୁ ରେକ୍ଟିଫାଏ କରନ୍ତୁ, ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ WDC ରହିବା ପାଇଁ ଦିଅନ୍ତୁ ସୁନ୍ଦରଗଡ଼। ଡେଫିନେଟଲି ଆମେ ଯେତେବେଳେ ଦେଖନ୍ତୁ, ଏଇଟା ଗୋଟେ କଲଚରାଲି, ସୋସିଆଲି ଆଉ ଇମୋସନାଲି ଯେ ଯେଉଁଠି ଯୋଡ଼ା ହେଇଛି, ଆମ କଥା ଆମ ଜାଗାରେ ରହିବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମ ହେଡ଼କ୍ୱାର୍ଟର ହେବ, ତ କାହିଁକି ତାକୁ ନର୍ଦର୍ନ ଇଣ୍ଡିଆରେ ନେବେ, ଇଏ ନର୍ଦର୍ନ ଓଡ଼ିଶାରେ ନେବେ? ତାକୁ ଇଏ ଭୁଲ କହୁଛନ୍ତି। ଆମର ଯେଉଁ ଡେଭଲପମେଣ୍ଟାଲ ଫଣ୍ଡ ଅଛି ତାକୁ ଫଣ୍ଡକୁ ରେଜ୍ କରନ୍ତୁ, ଆମର ଚେୟାରମ୍ୟାନ୍ ଦିଅନ୍ତୁ, ଆଉ ଯଥାଶୀଘ୍ର ଆମର ଯେଉଁଟା କାମ ଅଛି ତାକୁ ତ୍ୱରାନ୍ୱିତ କରିକି ଆଗକୁ ବଢ଼େଇବା କଥା। ଆମର ଦେଖନ୍ତୁ, ସୁନ୍ଦରଗଡ଼ରେ ଗୁଡ଼ାଏ ଡିମାଣ୍ଡ ଥିଲା, ସୁନ୍ଦରଗଡ଼ରେ ଏମ୍ସର ଡିମାଣ୍ଡ ଥିଲା, ବାକି ଜିନିଷ ଯେଉଁ ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ ନ କରିକି ଯେତେବେଳେ ଜୁମଲେବାଜି କରିକି ସରକାର ଆସିଛନ୍ତି, ଏମିତି ଉଲ୍ଟା ପୁଲ୍ଟା କଥା କହିକି ଲୋକଙ୍କୁ ବରଗଲେଇବେ ଆଉ ଇଆଡ଼ୁ ସିଆଡ଼ୁ ଇଏ ପଏଣ୍ଟରୁ ମୁଦ୍ଦାରୁ ଡାଇଭର୍ଟ କରିବା ପାଇଁ ସବୁ ଚେଷ୍ଟା କରୁଛନ୍ତି।